Morning all of you. ଆଜି ଆମର ସେକେଣ୍ଡ ସେମ୍ର ବିବିର କ୍ଲାସ୍ ନେଇଯିବେ, ଯେଉଁଟାକି ଥିଲା ତୁମର ୟୁନିଟ୍ 5ରେ ଆମର ଚାଲିଥିଲା। ତ ୟୁନିଟ୍ 5ର ଆମର ଥିଲା କଣ୍ଟ୍ରୋଲିଂ। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ ଆଡ଼ଭାଣ୍ଟେଜେସ୍ ଅଫ୍ କଣ୍ଟ୍ରୋଲିଂରେ ପଢ଼େଇଥିଲି, କ'ଣ କ'ଣ ଆମର ଆଡ଼ଭାଣ୍ଟେଜେସ୍ ଥିଲା କଣ୍ଟ୍ରୋଲିଂ ପ୍ରୋସେସ୍ରେ। ତ ଆମେ ଜାଣିଛେ କଣ୍ଟ୍ରୋଲିଂ ହେଉଛି ମ୍ୟାନେଜମେଣ୍ଟ ବା ଆମ ମ୍ୟାନେଜମେଣ୍ଟ ଫଙ୍କସନ୍ର ଲାଷ୍ଟ ଷ୍ଟେପ୍ସ ହେଲା। ତ ଲାଷ୍ଟ ଥିଲା ଆମର ତା'ର ଡିସଆଡ଼ଭାଣ୍ଟେଜ୍ ଅଫ୍ କଣ୍ଟ୍ରୋଲିଂ। କ'ଣ ଥିଲା ତା'ର ଡିସଆଡ଼ଭାଣ୍ଟେଜ୍ ବା ତମର ରହୁଛି ଯେଉଁ ଲିମିଟେସନ୍ ଅଫ୍ କଣ୍ଟ୍ରୋଲିଂ, ବୁଝିହେଲା? ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ ଯେ କ'ଣ ଆଡ଼ଭାଣ୍ଟେଜେସ୍ ରହୁଛି କଣ୍ଟ୍ରୋଲିଂ, ଆମ ଯେଉଁ ମ୍ୟାନେଜମେଣ୍ଟରେ କଣ୍ଟ୍ରୋଲିଂ ରହୁଛି, କଣ୍ଟ୍ରୋଲିଂର କ'ଣ ତା'ର ଆଡ଼ଭାଣ୍ଟେଜେସ୍ ରହୁଛି, ସେଇଟା ଆମେ ଡିସ୍କସନ୍ କରିଥିଲେ। ଆଜି ଆମେ ପଢ଼ିବା କ'ଣ କ'ଣ ଡିସଆଡ଼ଭାଣ୍ଟେଜ୍ ଅଛି ବା କ'ଣ ଲିମିଟେସନ୍ ଅଛି କଣ୍ଟ୍ରୋଲିଂ ପ୍ରୋସେସ୍ରେ। ତ ସବୁ ଜିନିଷର ଆମର କିଛିଟା ଆଡ଼ଭାଣ୍ଟେଜେସ୍ ଥାଏ, କିଛି ଡିସଆଡ଼ଭାଣ୍ଟେଜ୍ ଥାଏ, କିଛିଟା ତା'ର କ'ଣ ଥାଏ, ପଜିଟିଭ୍ ସାଇଡ଼୍ ଥାଏ, ଗୋଟେ ଥାଏ ତା'ର ନେଗେଟିଭ୍ ସାଇଡ଼୍। ତ ଆଜି ଆମେ ତା'ର ନେଗେଟିଭ୍ ସାଇଡ଼୍ ଦେଖିବା, ଯେଉଁଥିରେ କି ତୁମର ୟୁନିଟ୍ 5 ସରିଯିବ ଆଣ୍ଡ ତୁମର ସେକେଣ୍ଡ ୟୁନିଟ୍ ଯେଉଁଟା ମୁଁ ତୁମର ସେକେଣ୍ଡ ଚାପ୍ଟର ଯେଉଁଟାକି ଥିଲା ତୁମର ମ୍ୟାନେଜମେଣ୍ଟ ଥିଓରି ଆଣ୍ଡ ପ୍ରାକ୍ଟିସ୍, ସେ କୋର୍ସ ବି ସରିଯିବ ଆଜି। ତ ଦେଖ, ଫାର୍ଷ୍ଟ ଆମ ପଏଣ୍ଟ ହେଉଛି ଡିସଆଡ଼ଭାଣ୍ଟେଜ୍ର difficulty in setting rational standards. First point ରହୁଛି ତାଙ୍କର ଡିଫିକଲ୍ଟିଜ୍, ବୁଝିହେଲା? Difficulty in setting ତୁମର ରହୁଛି ରେସନାଲ୍ ଷ୍ଟାଣ୍ଡାର୍ଡ଼ସ୍, ବୁଝିହେଲା? ତାର ଡିସଆଡ଼ଭାଣ୍ଟେଜ୍ କ'ଣ ରହୁଛି? ଆମ ଯେଉଁ difficulty in setting rational standards ରହୁଛି, ସେଇଟା କେମିତି ଆମେ ରେସନାଲ୍ ଷ୍ଟାଣ୍ଡାର୍ଡ଼ରେ ଆମେ ଯେତେବେଳେ ସେଟିଂ କରୁଛନ୍ତି, ଦେଖ ଆମେ କ'ଣ କରୁଛନ୍ତି, ମୋଷ୍ଟ ଏଣ୍ଟରପ୍ରାଇଜ୍ କ'ଣ କରୁଛି, there is a problem of setting the rational standard of control. ଆମେ କ'ଣ କରୁଛେ, ସବୁ ଅର୍ଗାନାଇଜେସନ୍ ତାର କ'ଣ କରୁଛନ୍ତି, ରେସନାଲ୍ ଷ୍ଟାଣ୍ଡାର୍ଡ଼ ସେଟ୍ କରୁନାହାନ୍ତି। କିଛିଟା ଅର୍ଗାନାଇଜେସନ୍ ବା ଦେର୍ ଆର୍ ମୋର୍ ଅର୍ଗାନାଇଜେସନ୍ ଯେଉଁଥିରେ କି ତାଙ୍କର ପ୍ରୋବ୍ଲେମ୍ ହେଉଛି ତାଙ୍କର ରେସନାଲ୍ ଷ୍ଟାଣ୍ଡାର୍ଡ଼ ସେଟିଂ କରିବା ପାଇଁ। ଆଉ କ'ଣ ରହୁଛି, sometimes the standards are based of the past experience. ଆମେ କ'ଣ ଦେଖୁଛି, ତାକୁ କ'ଣ ହେଉଛି, ପ୍ରୋବ୍ଲେମ୍ ହେଉଛି। କେଉଁଥିପାଇଁ ପ୍ରୋବ୍ଲେମ୍ ହେଉଛି? ରେସନାଲ୍ ଷ୍ଟାଣ୍ଡାର୍ଡ଼ସ୍ କରିବା ପାଇଁ ତାଙ୍କୁ କ'ଣ ହେଉଛି, ପ୍ରୋବ୍ଲେମ୍ ହେଉଛି। ତ ଆମେ ରେସନାଲ୍ ଷ୍ଟାଣ୍ଡାର୍ଡ଼ସଟା କାହାକୁ ବେଷ୍ଟ କରିକି କରୁଛନ୍ତି? ଆମ ଯେଉଁ ରହୁଛି ପାଷ୍ଟ ଏକ୍ସପିରିଏନ୍ସ ଅଛି, ତାକୁ ଆମେ ବେଷ୍ଟ କରିକି ରେସନାଲ୍ ଷ୍ଟାଣ୍ଡାର୍ଡ଼ କ'ଣ କରନ୍ତି, ବନାଉଛନ୍ତି, ବୁଝିହେଲା? ଆଉ କ'ଣ ହେଉଛି ନା set just on the basis of manager's own knowledge and experience and institution. ଆଉ କ'ଣ କରୁଛନ୍ତି, ଆମେ କ'ଣ ହେଉଛି, ମ୍ୟାନେଜର ସେଠି କ'ଣ କରୁଛି, ସବୁ ଜିନିଷକୁ ମ୍ୟାନେଜମେଣ୍ଟରେ ହ୍ୟାଣ୍ଡେଲ୍ କରୁଛି। ଯେହେତୁ ମ୍ୟାନେଜର୍ସ ହ୍ୟାଣ୍ଡେଲ୍ କରୁଛି, ତ ମ୍ୟାନେଜର୍ସ ତା ଯେଉଁ ସେଟ୍ ରେସନାଲ୍ ଷ୍ଟାଣ୍ଡାର୍ଡ଼ ହେଉ କି ତୁମର ସେଟ୍ ଷ୍ଟାଣ୍ଡାର୍ଡ଼ ପରଫର୍ମାନ୍ସ ହେଉ, ସେ କେମିତି ସେଟ୍ କରୁଛି, ତାର ଓନ୍ ନଲେଜକୁ ନେଇକି, ଓନ୍ ନଲେଜ, ତାର ଓନ୍ ଆଇଡ଼ିଆକୁ ନେଇକି ସେ କ'ଣ କରେ, ଷ୍ଟାଣ୍ଡାର୍ଡ଼ ସେଟ୍ କରେ। ତ ଆଣ୍ଡ ଏକ୍ସପିରିଏନ୍ସକୁ ନେଇକି କ'ଣ ଷ୍ଟାଣ୍ଡାର୍ଡ଼ ସେଟ୍ କରେ। ଯେତେବେଳେ ସେ ତାର ନିଜର ଓନ୍ ଆଇଡ଼ିଆ, ନିଜର ନଲେଜ, ନିଜର ଏକ୍ସପିରିଏନ୍ସକୁ ନେଇକି ଷ୍ଟାଣ୍ଡାର୍ଡ଼ ସେଟ୍ କରେ, ତ ସେଇଟା ବାଉଣ୍ଡ ନାହିଁ କି ଅର୍ଗାନାଇଜେସନରେ ସେ କାମଟା କ'ଣ ହେବ, ଇମ୍ପ୍ଲିମେଣ୍ଟ କରିବ। ତ ତାହା ସେଥିପାଇଁ କହିଛି ତାର ପ୍ରୋବ୍ଲେମ୍ ରହୁଛି କି ଆମେ ଯେତେବେଳେ ରେସନାଲ୍ ଷ୍ଟାଣ୍ଡାର୍ଡ଼ ସେଟ୍ କରିବା, ସେଥିପାଇଁ ଆମର ପ୍ରୋବ୍ଲେମ୍ ରହିବ କଣ୍ଟ୍ରୋଲିଂରେ। ଆଉ କ'ଣ ଦେଖିବା, ଆମେ ସବୁବେଳେ ପାଷ୍ଟ ଏକ୍ସପିରିଏନ୍ସକୁ କ'ଣ କରୁଛନ୍ତି, କମ୍ପେୟାର କରୁଛନ୍ତି, କରେଣ୍ଟ ଏକ୍ସପିରିଏନ୍ସକୁ, କରେଣ୍ଟ ସିଚୁଏସନ୍କୁ ପାଷ୍ଟ ଏକ୍ସପିରିଏନ୍ସ ସହିତ କମ୍ପେୟାର କରୁଛନ୍ତି, ଯେଉଁଟାକି ଆମର କଣ୍ଟ୍ରୋଲିଂରେ ପ୍ରୋବ୍ଲେମ୍ ହେଉଛି। ଆଉ କ'ଣ ପ୍ରୋବ୍ଲେମ୍ ହେଉଛି କି ଯେଉଁ ଆମ ମ୍ୟାନେଜର ଅଛି, ମ୍ୟାନେଜର କ'ଣ କରୁଛି, ନିଜର ଓନ୍ ଆଇଡ଼ିଆ, ନିଜର ଓନ୍ ଏକ୍ସପିରିଏନ୍ସ, ନିଜର ଓନ୍ ନଲେଜକୁ ନେଇକି ସେ କ'ଣ କରୁଛି, ତାର ସେ ଷ୍ଟାଣ୍ଡାର୍ଡ଼ଟାକୁ ସେଟ୍ କରୁଛି, ଯେଉଁଟାକି କ'ଣ ମ୍ୟାନେଜମେଣ୍ଟ ଉପରେ ଇମ୍ପାକ୍ଟ ପକାଉଛି। ତ ଏଇଟା ହେଲା ତୁମର ଫାର୍ଷ୍ଟ ଷ୍ଟେପ୍, ଯେଉଁଟାକି ଥିଲା difficulty in setting organization rational standard. ତ ଏଇଟା କ'ଣ ହେଉଛି, ତ ଏଇଟା ତାର ଡିସଆଡ଼ଭାଣ୍ଟେଜ୍ର ପଏଣ୍ଟ ରହୁଛି କି ରେସନାଲ୍ ଷ୍ଟାଣ୍ଡାର୍ଡ଼ କ'ଣ କରୁଛି, କଣ୍ଟ୍ରୋଲିଂ କାମ କରିପାରିବ ନାହିଁ। ଆମେ ଯେଉଁ ସେଟ୍ ଷ୍ଟାଣ୍ଡାର୍ଡ଼ କରୁଛନ୍ତି, ସେଥିରେ କଣ୍ଟ୍ରୋଲିଂ କ'ଣ କରିପାରିବନି, କାମ କରିପାରିବ ନାହିଁ କି ତାର ଇମ୍ପାକ୍ଟ ପଡ଼ିବ ନାହିଁ। ତା ନେକ୍ସଟ ହେଉଛି difficulty in pinpointing responsibility for deviation. କ'ଣ ରହୁଛି? Difficulty in pinpointing responsibility in deviation. ତ ଏଇଥିରେ କ'ଣ ରହୁଛି ଆମର ଯାହା ବି ରେସ୍ପନ୍ସିବିଲିଟି ଫର୍ ଡେଭିଏସନ୍।
ଆମର ଯାହା ବି ରେସ୍ପନ୍ସିବିଲିଟି ରହୁଛି, ଜଣଙ୍କ ହାତରେ ରେସ୍ପନ୍ସିବିଲିଟିଟା କଣ୍ଟ୍ରୋଲଟା ରହୁଛି, ଯିଏକି ରହୁଛି ଆମର ମ୍ୟାନେଜର୍ସ। ତ ମ୍ୟାନେଜର୍ସ ହାତରେ କ'ଣ ରହୁଛି? କଣ୍ଟ୍ରୋଲିଂ ରହୁଛି, ତାର ରେସ୍ପନ୍ସିବିଲିଟି ରହୁଛି। ତ ନିଜର ଜଣଙ୍କ ହାତରେ ଯେହେତୁ ଏଇଟା କ'ଣ ରହିଲା, ପାୱାରଟା ରହିଲା, ତ ପିନ୍ ପଏଣ୍ଟିଂ ଆମେ କାହାକୁ କରିବା? ଓନ୍ଲି ମ୍ୟାନେଜର୍ସକୁ ଏଠି କରିବା। ତ ମ୍ୟାନେଜର୍ସ କ'ଣ କରିବ? ଯାହା ବି ଥିବ ତାକୁ ଡେଭିଏସନ୍ ଡିଭାଇଡ଼ କରି ଦେବ। ତ ଏଇଟା ରହିଲା କ'ଣ, ସେ ଜଣଙ୍କ ହାତରେ ସେ ରେସ୍ପନ୍ସିବିଲିଟିଟା ରହିବା ଫଳରେ ଅଲଗା ଲୋକ, ଯେଉଁ ଅଲଗା ଏମ୍ପ୍ଲୟି ତା ପ୍ରତି କ'ଣ ହେଲେ? ଜେଲସି ହେଲେ। ଜେଲସି ହେଲା ଫଳରେ ତାଙ୍କ ମାନଙ୍କ ଭିତରେ କ'ଣ ହେବ? କନଫ୍ଲିକ୍ଟ ଷ୍ଟାର୍ଟ ହେଇଯିବ। କାହିଁ ସେ କହିବେ ମୋତେ କାହିଁ ଦେଲାନି, ସେ କହିବ ମୋତେ କାହିଁ ଦେଲାନି। ତ ସେଥିପାଇଁ କୁହାହେଇଛି, ତ ଏଇଟା ଡିଫିକଲ୍ଟି ପିନ୍ ପଏଣ୍ଟିଂ ରେସ୍ପନ୍ସିବିଲିଟିକୁ ଫାଇଣ୍ଡ ଆଉଟ୍ କରିବା ପାଇଁ କଣ୍ଟ୍ରୋଲିଂରେ କ'ଣ ହୁଏ? ଡିଫିକଲ୍ଟ ହୁଏ। ଏଇ ସିଚୁଏସନ୍ରେ କ'ଣ କରୁଛେ? ଆମର କଣ୍ଟ୍ରୋଲିଂ ଠିକ୍ସେ ମ୍ୟାନେଜ୍ କରିପାରେ ନାହିଁ। ତ ବୁଝିହେଲା ସେକେଣ୍ଡ ପଏଣ୍ଟ ଯେ ଡିଫିକଲ୍ଟି ଇନ୍ ପିନ୍ ପଏଣ୍ଟିଂ ରେସ୍ପନ୍ସିବିଲିଟିରେ କାହିଁ କଣ୍ଟ୍ରୋଲିଂ କାମ କରିପାରିବ ନାହିଁ କିମ୍ବା କ'ଣ ପାଇଁ ତାର ସେଥିରେ ଲ୍ୟାକ୍ ଦେଖାଯାଏ? କାରଣ ସେଥିରେ ରେସ୍ପନ୍ସିବିଲିଟିଟା କ'ଣ ହେଇଥାଏ? ଜଣଙ୍କ ହାତରେ ଥାଏ। ଜଣଙ୍କ ହାତରେ ଥିଲାବେଳେ ସେ କ'ଣ କରିବ? ତାକୁ ଡେଭିଏସନ୍ କରିଦେବ। ଦେନ୍ ଥାର୍ଡ଼ ପଏଣ୍ଟ ହେଉଛି ତୁମର ଏକ୍ସପେନ୍ସିଭ୍। ଆମେ ଯେଉଁ କହୁଛନ୍ତି କଣ୍ଟ୍ରୋଲିଂ, ଆମେ କ'ଣ ହେଉଛି, ମ୍ୟାନେଜମେଣ୍ଟରେ କଣ୍ଟ୍ରୋଲିଂ ରହୁଛି ଫୋର୍ ଷ୍ଟେପ୍ରେ। ଯେହେତୁ କଣ୍ଟ୍ରୋଲିଂ ଫୋର୍ ଷ୍ଟେପ୍ରେ ରହୁଛି, ତ ଆମ କ'ଣ ହେଉଛି, କଣ୍ଟ୍ରୋଲିଂ ମେକାନିଜିମ୍ ହେଉଛି ଗୋଟେ cost quite expensive and in terms of time, efforts and money. ଏଥିରେ କ'ଣ ଦିଆଯାଉଛି? ଟାଇମ୍ ରହୁଛି, ଏଫର୍ଟସ୍ ରହୁଛି, ଆଉ କ'ଣ ରହୁଛି? ମନି ରହୁଛି। ତ ସେଥିପାଇଁ ସେ କ'ଣ ହେଉଛି? Expensive, quite expensive ରହୁଛି। କ'ଣ ରହୁଛି? ଟାଇମ୍ ଟେକିଂ ଦେଉଛି, ଏଫର୍ଟସକୁ ଇମ୍ପାକ୍ଟ କରୁଛି, ଦେନ୍ ମନିକୁ ଇମ୍ପାକ୍ଟ କରୁଛି। ତ ଏଇଟା ହେଉଛି ଗୋଟେ କ୍ୱାଇଟ୍ ଇନ୍ ଏକ୍ସପେନ୍ସିଭ୍। ତ ଏକ୍ସପେନ୍ସିଭ୍ର କ'ଣ ରହୁଛି? ସେ କାହା କାହା ଉପରେ ଇମ୍ପାକ୍ଟ କଲା? ତା'ର ଟାଇମ୍ ଉପରେ ଇମ୍ପାକ୍ଟ କଲା, ତା ଏଫର୍ଟ ଉପରେ ଇମ୍ପାକ୍ଟ କଲା ଆଣ୍ଡ ତା'ର ମନି ଉପରେ ଇମ୍ପାକ୍ଟ କଲା। ବୁଝିହେଲା? ଏଇଟା ଥିଲା ତୁମର ଥାର୍ଡ଼ ପଏଣ୍ଟ। ଫାର୍ଷ୍ଟ ପଏଣ୍ଟଟା କ'ଣ ଥିଲା ତୁମର? ଡିଫିକଲ୍ଟି ଇନ୍ ସେଟିଂ ତୁମର ରେସନାଲ୍ ଷ୍ଟାଣ୍ଡାର୍ଡ଼ସ୍। ସେକେଣ୍ଡ ଥିଲା ଆମେ pin pointing responsibility for deviation. Third point ଥିଲା ତୁମର ଏକ୍ସପେନ୍ସିଭ୍। ତ ଫୋର୍ଥ ପଏଣ୍ଟରେ ତୁମର ରହିଲା ଯେ କ'ଣ ରହୁଛି, ଏମ୍ପ୍ଲୟିଙ୍କ ପାଖରେ ତା'ର ରେଜିଷ୍ଟାନ୍ସ କ'ଣ ରହୁଛି। ବୁଝିହେଲା? Resistance to controlling system by employee. ଆମେ ଯେଉଁ ଏମ୍ପ୍ଲୟି ମାନେ କେଉଁଠି ରହୁଛନ୍ତି, ୱାର୍କ କରୁଛନ୍ତି, ଅର୍ଗାନାଇଜେସନରେ ୱାର୍କ କରୁଛନ୍ତି, ତ ତାଙ୍କ ପ୍ରତି ଯେଉଁ କଣ୍ଟ୍ରୋଲିଂ ଇମ୍ପାକ୍ଟଟା କେତେ ପଡ଼ୁଛି। ତ କଣ୍ଟ୍ରୋଲିଂ ପ୍ରୋସେସ୍ କ'ଣ କରୁଛି? Smooth flow of the operational work. ତାଙ୍କ ଯେଉଁ ଅପରେସନାଲ୍ ୱାର୍କ ହେଉଛି, ସେମାନଙ୍କୁ ସ୍ମୁଥ୍ ଫ୍ଲୋ ଅଫ୍ କରୁଛି। କିଏ? ତୁମର କଣ୍ଟ୍ରୋଲିଂ କ'ଣ କରୁଛି? ସ୍ମୁଥ୍ ଫ୍ଲୋ କରୁଛି। କାହାକୁ? ଆମର ଯେଉଁ ରହୁଛି ରେସନାଲ୍ ୱାର୍କ ହେଲା, ରେସନାଲ୍ ୱାର୍କର ସ୍ମୁଥ୍ ଫ୍ଲୋ କରୁଛି। ଆଉ କ'ଣ କରୁଛି? ଯେ too many controls which are dislike and ମାନେ ରିଜେକ୍ଟେଡ଼ ଟୁ the employee. ତ ଆମ କ'ଣ କରୁଛନ୍ତି? ସେଇଟା ସ୍ମୁଥଲି ସେ ଫଲୋ କରୁଛି, ସ୍ମୁଥଲି ଫଲୋ ହେଉଛି ରେସନାଲ୍ ୱାର୍କଟା। ଯେହେତୁ ସେ ସ୍ମୁଥଲି ଫଲୋ ହେଉଛି, ତ ଥରେ ଥରେ କ'ଣ ହେଉଛି, ଯେଉଁ କଣ୍ଟ୍ରୋଲିଂଟା ଥାଏ ସେଇଟା ଡିସଲାଇକ୍ଡ ହେଇଯାଏ କିମ୍ବା ରିଜେକ୍ଟ ହେଇଯାଏ। ତ ଡିସଲାଇକ୍ ବା ରିଜେକ୍ଟ କିଏ କରନ୍ତି ନା ଏମ୍ପ୍ଲୟି ମାନେ କରନ୍ତି। ତ ଥରେ ଥରେ ତାଙ୍କୁ କଣ୍ଟ୍ରୋଲିଂଟା ସେତେ ଭଲ ଲାଗେ ନାହିଁ, ଯାହାଫଳରେ କି ମାନେ ଯଦି ଏମ୍ପ୍ଲୟି ମାନେ କ'ଣ ତ ଟାଇଟ୍, ଟୁ ଟାଇଟ୍ ହେଇଗଲେ, ତ ସେମାନେ କ'ଣ କରନ୍ତି? Looked down upon by employee. ତ ଅବଭିୟସଲି କଣ୍ଟ୍ରୋଲିଂଟା କ'ଣ କରିବ? ଲୁକ୍ ଡାଉନ୍ କରିବ। ତ ବୁଝିହେଲା? ତ କଣ୍ଟ୍ରୋଲିଂରେ ସେମାନେ କ'ଣ ରହୁଛନ୍ତି? ସ୍ମୁଥ୍ ଫ୍ଲୋ ଫଲୋ ରହୁଛି। ସ୍ମୁଥ୍ ଫଲୋ ରହିଲା ଫଳରେ ଏମ୍ପ୍ଲୟି ତାଙ୍କୁ କ'ଣ କରୁନାହାନ୍ତି? ଥରେ ଥରେ ସେ ପଏଣ୍ଟକୁ ଡିସଲାଇକ୍ କରୁଛନ୍ତି କିମ୍ବା ରିଜେକ୍ଟେଡ଼ କରିଦେଉଛନ୍ତି। ରିଜେକ୍ଟ କ'ଣ ପାଇଁ କରୁଛନ୍ତି? ଯେହେତୁ ମ୍ୟାନେଜର ତାକୁ କ'ଣ କରୁଛି? ଟାଇଟ୍ କରୁଛି। ହେଲା, ସେମାନେ ଯାହା ବି ଟାଇଟ୍ ଫଳରେ ସେମାନଙ୍କର କ'ଣ ହେଉଛି? ଲୁକ୍ ଡାଉନଟା ଅପନ୍ ଲୁକ୍ଟା ଡାଉନ୍ ହେଉଛି ଆଣ୍ଡ ଏମ୍ପ୍ଲୟି ମାନେ ତାକୁ ରିଜେକ୍ଟ କିମ୍ବା ଡିସଲାଇକ୍ କରୁଛନ୍ତି। ବୁଝିହେଲା? ତ କଣ୍ଟ୍ରୋଲିଂ ସିଷ୍ଟମଟା କେମିତି ରେଜିଷ୍ଟାନ୍ସ ହେଉଛି ବା କେମିତି ଡିସଲାଇକ୍ ହେଉଛି ଏମ୍ପ୍ଲୟି ଦ୍ୱାରା? ଯଦି ଏମ୍ପ୍ଲୟି ସେଥିରେ ସାଟିସ୍ଫାଇ ନଥିବେ, ଏମ୍ପ୍ଲୟି ସାଟିସ୍ଫ୍ୟାକ୍ସନ୍ ନଥିବ, ତ ସେ କଣ୍ଟ୍ରୋଲିଂ ପ୍ରୋସେସଟା କ'ଣ ହେଇଯାଉଛି? ଡିସଲାଇକ୍ ହେଇଯାଉଛି। ଦେନ୍ ଫିଫ୍ଥଟା ରହୁଛି ତୁମର ଡିସ୍କରେଜିଂ ଇନିସିଏଟିଭ୍। ଡିସ୍କରେଜିଂ ଇନିସିଏଟିଭ୍ରେ କ'ଣ ରହୁଛି? ତ ଏମ୍ପ୍ଲୟିମାନଙ୍କୁ କ'ଣ କରିବା ଦରକାର? ଏମ୍ପ୍ଲୟି ମାନେ ୱାର୍କ କରିଲା ବେଳେ ସେମାନଙ୍କୁ ଇନକ୍ରିଜ୍ କରିବା ଦରକାର ବା ଏନକରେଜ୍ କରିବା ଦରକାର। ଯେହେତୁ ଏନକରେଜ୍ ଫଳରେ ସେମାନେ କ'ଣ ହେବେ? ସ୍ମୁଥଲି କାମ କରିପାରିବେ। ଯେହେତୁ ତାଙ୍କର କଣ୍ଟ୍ରୋଲିଂ ରହୁଛି, ଜଣଙ୍କର କ'ଣ ହେଉଛି, କଣ୍ଟ୍ରୋଲିଂରେ ରହୁଛି, କଣ୍ଟ୍ରୋଲିଂ ରହିଲା ଫଳରେ ସେମାନେ କ'ଣ ହେଉଛନ୍ତି? ତାକୁ ରିଜେକ୍ଟ କରିଦେଉଛନ୍ତି କିମ୍ବା ଡିସଲାଇକ୍ କରୁଛନ୍ତି। ତ ଯାହାଫଳରେ ସେମାନେ କ'ଣ ପାରୁନାହାନ୍ତି? ତାଙ୍କ ଷ୍ଟାଣ୍ଡାର୍ଡ଼କୁ ଠିକ୍ସେ କଣ୍ଟ୍ରୋଲ କରିପାରୁନାହାନ୍ତି।
ଆଣ୍ଡ କ'ଣ କରୁଛନ୍ତି ଯେ ସେମାନେ ନେଭର ଟ୍ରାଏ, ସେମାନେ ଏମ୍ପ୍ଲୟ ମାନେ କେବେ ଟ୍ରାଏ କରନ୍ତିନି କି କ'ଣ ରହୁଛନ୍ତି ଗୋଟେ କଣ୍ଟ୍ରୋଲିଂ ଭିତରେ ରହିପାରନ୍ତୁ ବୋଲି। ତ ଏଇଟା ଥିଲା ତୁମର ଡିସଆଡ଼ଭାଣ୍ଟେଜ୍ ଅଫ୍ କଣ୍ଟ୍ରୋଲିଂ। ତ ତୁମର ଜାଣିଲ ତାର ଆଡ଼ଭାଣ୍ଟେଜେସ୍ ଡିସଆଡ଼ଭାଣ୍ଟେଜ୍ ସରିଲା। ଦେନ୍ ତୁମର କୋର୍ସ ମ୍ୟାନେଜମେଣ୍ଟ ଥିଓରି ଆଣ୍ଡ ପ୍ରାକ୍ଟିସ୍ର କୋର୍ସ ବି ସରିଲା, ଯେଉଁଟାକି ତୁମର ଫିଫ୍ଥ ୟୁନିଟ୍ ମୁଁ ପଢ଼ାଉଥିଲି, ତ ତାର ଶେଷ ହୋଇଗଲା। ତ ତୁମର course management theory and practice ଏଠି ସରିଲା।